ଏଇଠି ବରଫ ପଡ଼ୁଛି, କିନ୍ତୁ ଏ ଯେଉଁ ଇଏ ପାଇଁ ଦେଖାଯାଉନି। ମୁଁ ଗୋଟେ ଆଣିକି ଦେଖେଇବି, ରହିଥା। ଏଇ ଦେଖନ୍ତୁ, ଆଉ ସବୁ ଦେଖ ପାଣିରେ ଓଦା ହେଇଗଲା ପୁରା। ଏମିତି ପବନ ହେଇଥିଲା, ଦେଖନ୍ତୁ, ଏଇଠୁ ପୁରା ଉଡ଼େଇ ନେଇ ପଳେଇଛି। ଏଇଠୁ କର୍କଟ ଯାଇ କେଉଁଠି ପଡ଼ିଛି ଜାଣିଛନ୍ତି ନା? ଚାଲନ୍ତୁ ଦେଖାଉଛି। ଓ ଏଇ ଦେଖନ୍ତୁ, ପୁରା ଯାଇକି ବାଡ଼ି ପଟେ ପଡ଼ିଛି। ଏଇଟା ଏଠୁ ଉଡ଼ିଲା, ଯାଇକି ସାଡ଼େ ପଡ଼ିଲା।
ଆପଣମାନେ ଏ ଭିଡ଼ିଓଟା କେଉଁ ଦିନ ଦେଖୁଛନ୍ତି ସେଇଟା ମୁଁ ଜାଣିନି, ହେଲେ ଏଇଟା ମୁଁ ସୁଟିଂ କରିଥିଲି 2026 ମେ 7 ତାରିଖ। ଫାଷ୍ଟ ମେ ମାସ 2 ତାରିଖରେ ଗୋଟେ ଏମିତି କାଳବୈଶାଖୀ ଆସିଥିଲା, ଯାହାକି 15 ମିନିଟ୍ ଭିତରେ ବହୁତ ଗୁଡ଼ିଏ ଗଛ ଆଉ ବହୁତ ଚାଳ ଛପର ଉଡ଼େଇ ନେଇଯାଇଛି। ଆଜି ମେ 7 ତାରିଖରେ ପୁଣି ଗୋଟେ ସେଇଭଳିଆ ଝଡ଼ ଆସିଲା। ଆପଣମାନେ ପବନର ସାଉଣ୍ଡ ଶୁଣି ଜାଣିପାରୁଥିବେ କେତେ ଜୋର ପବନ ହେଉଛି। ଆଜିର ପବନକୁ ଦେଖିଲେ ଜଣା ପଡୁଛି ଆଜି ପୁଣି ଥରେ ଗଛ ଭାଙ୍ଗିବ। ଏ ଭିଡ଼ିଓଟିକୁ ପ୍ଲିଜ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଉପରଓଳି ମୁଁ ଆସିଥିଲି ତନ୍ତ ବୁଣିବା ପାଇଁ ନାନୀ ଘରକୁ, ଆଉ ସେଇ ଟାଇମରେ ଏମିତି ପବନ ମେଘ ଷ୍ଟାର୍ଟ ହେଇଗଲା ଯେ ମୁଁ ତନ୍ତ ବୁଣା ଛାଡ଼ି ଭିଡ଼ିଓ କରିବାରେ ଲାଗି ପଡ଼ିଲି।
ଏତେ ପୁରା କୁହୁଡ଼ି ଭଳିଆ ଦେଖାଯାଉଛି ପଦାରେ, ମେଘ, ପଥର ବର୍ଷା, ତା ସହିତ ପବନ। ବରଫ ପଇଲାଣି ବା, ପଇଲାଣି ଭାଇ। ଏ ଦେଖା ଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଠୁ ଦେଖନ୍ତୁ, ଏଇ ଛାତ ଉପରେ ବରଫ ଦେଖାଯାଉଛି। କିନ୍ତୁ ଏଇଠି ବରଫ ପଡ଼ୁଛି, କିନ୍ତୁ ଏ ଯେଉଁ ଇଏ ପାଇଁ ଦେଖାଯାଉନି। ମୁଁ ଗୋଟେ ଆଣିକି ଦେଖେଇବି, ରହିଥା। ଏଇଠି ଅଛି, ଏ ଦେଖନ୍ତୁ, ଦେଖେଇଦି, ଦେଖିଆ ବରଫ ଇଏ ନାହିଁ। ଏଇ ଦେଖନ୍ତୁ ବରଫ। ଆଉ ଗୋଟେ ଥିଲା। ଦେଖନ୍ତୁ କେମିତି ବରଫ ପଡ଼ୁଛି, ପୁରା ଦେଖାଯାଉଛି। ହାତ ମାରେ ଝରକା ପାଖରେ ଆସିକି ପଡ଼ୁଛି। ଆମେ ଏଠି ଆଣୁଛି। ଏଠି ଦେଖନ୍ତୁ କେମିତି ପଡ଼ୁଛି ଏତେ ବରଫ। ପବନଟା ଟିକେ କମିଛି, ହେଲେ ମେଘ ଜୋର ଆଉ ବରଫ ସହିତ ମୋ ହାତ ପୁରା ଥଣ୍ଡା ଲାଗୁଛି। ଇଏ ଦେଖ, ଆଉ ଗୋଟେ ଆଣିଲି। ସେ ଘର ଭିତରେ ଆସିକି ବରଫ ପଡ଼ିଛି। ଏଗୁଡ଼ା ପଡ଼ିଛି ବରଫ ଗୁଡ଼ା, ଏଗୁଡ଼ା ଦେଖନ୍ତୁ, ସେଇ ଗୋଟେ ବରଫ ପଡ଼ିଛି। ଏଇ ପୁରା କାଚ ଏଇ। ହଁ, ଏଇ ସାଢ଼େ ଜାଣିଲ ମୁଣ୍ଡରେ ପଡ଼ିବ। କେତେ ସିଡ଼ି ମାନେ ଛାତ ଉପରେ। ଆର ଥରିକା ଯେଉଁ ମେ 2 ତାରିଖରେ ହେଇଥିଲା କାଳବୈଶାଖୀ, ସେଇଥିରେ ପଳେଇଥିଲା ଏଇ କର୍କଟ ଖଣ୍ଡଟା, କୋଉଠି ଯାଇ ଗାଡ଼ିଆରେ ପଡ଼ିଛି। ଆଉ ଆଜି ଏଇ ଖଣ୍ଡଟା ଉଡ଼ୁଥିଲା, ଭାଗ୍ୟ ଭଲ ପବନ ଟିକେ କମିଯାଇଛି, ଚଢ଼ି ହେଇଯାଉଛି, ଥଣ୍ଡା ଲାଗୁଛି ଗୋଟେ। ଏମିତି ଏମିତି ବରଫ ଖଣ୍ଡ ସାଉଣ୍ଡ। ମୋ ବେକ ଭିତରେ ଆସି ଗୋଟେ ପଇଲା ଇଏ ବରଫ ବାହାରୁନି। ଆମେ କାମ କରୁଥିଲୁ, ମାନେ ବରଫ ବର୍ଷା, ପବନ, ଫାଷ୍ଟ ପବନ ଷ୍ଟାର୍ଟ ହେଲା। ମୁଁ କାମ କରୁଥିଲି, ପ୍ରଥମେ ପବନ ଷ୍ଟାର୍ଟ ହେଲା, ଝରକା ବନ୍ଦ କରିଦେଲି, କିଛିଟା ଭିଡ଼ିଓ ଭିଜୁଆଲ୍ ନେଇଗଲି। ତାପରେ ମେଘ ଜୋର ଷ୍ଟାର୍ଟ ହେଲା, ତା ସହିତ ଏକାଥରେ ବରଫ ଫଡ଼ ଫଡ଼, ମାନେ ସାଉଣ୍ଡଟା ଗୋଟେ ଅଲଗା ହେଲା। ଦେଖିଲା ବେଳକୁ ପଥର ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ତ୍ତମାନ ଦେଖେଇଥିଲି ଆପଣମାନଙ୍କୁ, ଦେଖିଥିଲେ। ଆଉ ଏଇଠି ପାହାଚରେ ପୁରା ଡ୍ରପ୍ ହେଇକି ଆସି ମୋ ବେକରେ ଏଇଠି ଗୋଟେ ପଇଲା ବରଫ। ଉପରକୁ ଟିକେ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଯାଇ ହେଉନି, କାହିଁକିନା ଘଡ଼ଘଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ବର୍ତ୍ତମାନ ମେଘ ସବୁ ପୁରା ଛାଡ଼ିଗଲା, କ୍ଲିଅର୍ ହେଇଗଲା। ଆଉ ବାଦଲ ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା କ୍ଲିଅର୍, ମାନେ ଛୋଟ ଛୋଟ ବାଦଲ ଅଛି ଆଉ ବହୁତ ସୁନ୍ଦର ଲାଗୁଛି ଏବେ ପାଗଟା। କେତେ ବଢ଼ିଆ ଲାଗୁଛି ପାଗଟା ହେଲେ। ଆଉ ସବୁ ଦେଖ ପାଣିରେ ଓଦା ହେଇଗଲା। ଆଉ ଏଇଠି ଯେଉଁ ଆରଥରିକା ମେ 2 ତାରିଖରେ ଯେଉଁ ପବନ ହେଇଥିଲା କାଳବୈଶାଖୀ, ଏଇ ଯେଉଁ ଖଣ୍ଡ ପବନଟା ପୁରା ଏମିତି ପବନ ହେଇଥିଲା, ଦେଖନ୍ତୁ, ଏଇଠୁ ପୁରା ଉଡ଼େଇ ନେଇ ପଳେଇଛି। ଏଇଠୁ କର୍କଟ ଯାଇ କେଉଁଠି ପଡ଼ିଛି ଜାଣିଛନ୍ତି ନା? ଚାଲନ୍ତୁ ଦେଖାଉଛି। ମାନେ ସେଠୁ ଉଡ଼ିକି ଆସିଲା, ସେକର ପଟୁ କର୍କଟ ଉଡ଼ିକି ଆସିଛି, ଏଠୁ ଗୋଟେ କର୍କଟ ଏଇଠୁ ଉଡ଼ି ଯାଇଛି। ପଡ଼ିଛି କେଉଁଠି ଜାଣିଛନ୍ତି ନା? ଏଇଠି ଦେଖା ହେଉଥିବ, ଦେଖିବେ। ଓ ଏଇ ଦେଖନ୍ତୁ, ପୁରା ଯାଇକି ବାଡ଼ି ପଟେ ପଡ଼ିଛି। ଏଇଟା ଉଡ଼ିଲା କେଉଁଠୁ? ଏଠୁ ଉଡ଼ିଲା, ଯାଇକି ସାଡ଼େ ପଡ଼ିଲା। ମାନେ ଏଥରିକା ବି ପବନ ହେଇଛି, କିନ୍ତୁ ଆରଥରିକା ଏଇଟା ତ ବହୁତ ସମୟ ହେଲା, ହେଲେ ଏତେ ଟାଣ ପବନ ନଥିଲା। ଆଉ ଆରଥରିକା ଯେଉଁ ମେ 2 ତାରିଖରେ ଯେଉଁ ପବନଟା ହେଇଥିଲା କାଳବୈଶାଖୀ, ମାତ୍ର 15 ମିନିଟ୍ ହେଇଥିଲା, ଆଉ ସେ ସବୁ କିଛି ଛାରଖାର କରିଦେଇଛି। 15 ମିନିଟ୍ ଖାଲି ପବନ, ଆଉ ଏତିକି କମ୍ ସମୟରେ କେତେ ବଡ଼ ବଡ଼ ବାତ୍ୟା ହେଇକି ଭାଙ୍ଗି ନଥିଲା, ସେ 15 ମିନିଟ୍ ପବନ ମାନେ କେତେ ଭୟଙ୍କର ହେଇଥିଲା, ସେ ଗଛ ଫଛ ସବୁ ଭାଙ୍ଗି ପକେଇଥିଲା। ଆଉ ଏଥର ଗଛ ଫଛ ଭାଙ୍ଗିନି ତଥାପି, କିନ୍ତୁ ଏଇପଟେ ଯେଉଁ ବାଉଁଶ ଗଛ ସେକର ପଟୁ କଡ଼କଡ଼ା କଡ଼କଡ଼ା ଶୁଭିଲା ଯେତେ ପବନ ଷ୍ଟାର୍ଟିଂ ହେଲା, ଆଉ ମୋତେ ଲାଗିଲା କି କିଛି ହେଇଥିବ। କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ସେପଟେ ଯାହା ହେଇଥିବ। ଆଉ ଏଠି ତ ସେମିତି କିଛି ଜଣାପଡ଼ୁନି। ଆଉ ପାଗଟା ଏମିତି ହେଇଯାଇଛି। ଏପଟଟା ହେଉଛି ଗାଡ଼ିଆ, ଦେଖିପାରୁଥିବେ। ଏଠି ପାଣି ବି ହେଇଗଲା ଦେଖନ୍ତୁ ଗାଡ଼ିଆରେ। ଏ ଦେଖନ୍ତୁ, ଗାଡ଼ିଆ ଶୁଖିଲା ଥିଲା, ପାଣି ହେଇଗଲା। ଏତେ ଟାଣ ମାନେ ପବନ, ଓ ଭାଇ! ମାନେ କାଳ ବୈଶାଖୀ ଏଇ ମେ ମାସରେ ସବୁ ଆସୁଛି। ଫାଷ୍ଟ ମେ 2 ତାରିଖରେ ହେଲା, ଆଉ ଆଜି ହେଉଛି ମେ 7 ତାରିଖ। 7 ତାରିଖରେ ପୁଣି ପବନ ହେଲା। ଆଉ ନ୍ୟୁଜ୍ ବାଲା କହୁଛନ୍ତି କି ପୁଣି ଏଇ ମେ ମାସ ଭିତରେ ବାତ୍ୟା ହେବାର ସମ୍ଭାବନା ଅଛି, ଆକଳନ କରୁଛନ୍ତି, କହୁଛନ୍ତି ହେଇପାରେ, କାହିଁକିନା ଏତେ ଜୋର ଯେମିତି ପବନ ହେଉଛି, ହୁଏତ ବାତ୍ୟା ବି ହେଇଯାଇପାରେ। ଆଉ ବାତ୍ୟା ହେବ ଯଦି କାଳବୈଶାଖୀଠୁ ମାନେ କେତେ ଢେର ବଡ଼ ହେବ କି କ'ଣ ହେବ କିଛି କହିହେଉନି, ଦେଖିଲେ ଜଣାପଡ଼ିବ। ଆଉ ଏ ବର୍ତ୍ତମାନ ମୁଁ ବାହାରିଛି ଏବେ କାମରୁ। କାମ ସରିଗଲା, ନଳି ଫଳି ସରିଯାଇଥିଲା, ପକେଇବାକୁ କହିଲି, ପକେଇ ନଥିଲେ। ଆଉ ବର୍ତ୍ତମାନ ମୁଁ ବାହାରିଛି ପୁଣି ଘରକୁ। ଘରକୁ ଗଲା ପରେ ନଈକି ଯିବି, ଆଉ ନଈରୁ ଟିକେ ବୁଲାବୁଲି କରିକି ଆସିବି, ଆଉ ତାପରେ ପୁଣି ରାତିରେ କାମ ହେବ। ଚାଲ ଯିବା ନଈ ଆଡ଼େ ଟିକେ ବୁଲିବା ପାଇଁ, ଟିକେ ଆମ ଗାଁ ଆଡ଼କୁ ଚାଲ ଯିବା, ଦେଖିବା ଗାଁରେ କ'ଣ ହେଇଛି। ଆମ ଗାଁ ଅବସ୍ଥା ଆଉ ମୋ ଗାଡ଼ିର ଦେଖ କ'ଣ ହେଇଛି। ମୋ ଗାଡ଼ି କଭର ଉଡ଼ୁ ଉଡ଼ୁ ରହିଯାଇଛି। ମୋ ଗାଡ଼ି କଭର ଉଡ଼ୁ ଉଡ଼ୁ ରହିଯାଇଛି ଅଧା। ଗୋଟେ ପଟ ବନ୍ଧା ହେଇଛି ବୋଲି ଦୌଡ଼ଟା ଟିକେ ରହିଥିଲା, ନହେଲେ ଏଇ କଭର କୁଆଡ଼େ ଉଡ଼ି ପଡ଼ିଥାନ୍ତା। ମୁଁ ଆସି ପହଞ୍ଚିଗଲି ଆମ ଘରେ। ଏଠି ଆଜି ପୁଣି ଗୋଟେ ତାଳ ଭଟରା ପଡ଼ିଛି। ଆଜି ଗାଡ଼ିରେ ପୁଣି ତାଳ, ଯେଉଁ ତାଳ ଭଟରା ପଡ଼ିଥିଲା ଆରଥରିକା, ଏଇଠି ଏମିତି ରଖା ହେଇଥିଲା। ଆଜି ଦେଖନ୍ତୁ ପୁଣି ତାଳ ଭଟରା। ବାପ, କେତେ ଭାଇ ପାଣି ଦେଖ ତ! ମୋ ଗାଡ଼ିରେ ପାଣି ନଥିଲା, ଏତେ ପାଣି ହେଇଗଲା ପୁଣି। ଆଉ ତାଳ ଭଟରା ଦେଖନ୍ତୁ, ପୁଣି ସେଇଠୁ ଛିଡ଼ିକି ଆସି ପୁଣି ଗୋଟେ ଏଇଠି ପଡ଼ିଛି। ଆରଥରିକା ବି ପଡ଼ିଥିଲା, ଆଉ ଏଇ ଗଛଟା ଭାଙ୍ଗିଥିଲା। ଏଥରିକା ଆଉ ତ ଭାଙ୍ଗିନି, ସେଇ ତାଳ ଭଟରା ଖାଲି ଛିଡ଼ିକି ଆସି ସେଇଠି ପଡ଼ିଛି। ଆଉ ପାଣି ବହୁତ ହେଇଗଲା। ପାଣି ଏଥିରେ ଆମର କେତେ। ଚାଲ ଛାତ ଉପରୁ ଦେଖାଉଛି କେମିତି ଭିଉଟା ଦେଖାଯାଉଛି ତଳଟାର। ଓ ଭାଇ, ଛାତ ଉପରେ ତ ବହୁତ ବଢ଼ିଆ ଭିଉ ଆସୁଛି। ଦେଖନ୍ତୁ କେମିତି ଦେଖାଯାଉଛି। ମେଘ ଛାଡ଼ିଲା ପରେ ଏତେ ସୁନ୍ଦର ଭିଉ। ଆଉ ଦେଖନ୍ତୁ ପାଣି କେତେ ହେଇଯାଇଛି ମୋ ଗାଡ଼ିଆରେ। ଏଥର ଯେଉଁ ମେଘ ହେଲା, ବହୁତ ଜୋରେ ପାଣି ହେଇଗଲା। ମୁଁ ଆମ ଛାତ ଉପରେ ଠିଆ ହେଇଛି, ଆଉ ମେଘ ସରିଲା ପରେ ଆମ ଗାଡ଼ିଆ ଦେଖନ୍ତୁ କେତେ ପାଣି ହେଇଯାଇଛି। ଏଇଠୁ କେମିତି ଭିଉଟା ମିଳୁଛି ଦେଖ।
ସନ୍ଧ୍ୟାବେଳକୁ ମୁଁ ପଳେଇ ଆସିଥିଲି ତନ୍ତ ବୁଣିବା ପାଇଁ। ଆଉ ତନ୍ତ ବୁଣୁ ବୁଣୁ ମନେ ପଡ଼ିଗଲା ଆମ ପାଖ ଗାଁରେ ଆଜି ଗୋଟେ ଭୋଜି ଅଛି, ଆଉ ଆମ ଗାଁରେ ଡାକିଥିଲେ ଗୋଟେ ପିଠି ଖାଇବା ପାଇଁ ଯିବା ବୋଲି। 8:30 9ଟା ଭିତରେ କାମ ସାରି ଦେଇକି ଆମେ ବାହାରି ଗଲୁ ଭୋଜି ଖାଇବା। ଆମେ ଯେତେବେଳେ ଆସି ଭୋଜି ପାଖରେ ପହଞ୍ଚିଲୁ, ଫାଷ୍ଟ ଫାଷ୍ଟ ଲୋକ ବସୁଥିଲେ। ଏକାଥରେ ଆମେ ବସିଗଲୁ ଆଉ ଜଲ୍ଦି ଖାଇଦେଇକି ପଳେଇ ଆସିଲୁ। ପାଖାପାଖି 10:30 କି 11ଟା ରାତି ହବ, ଆଉ ଦଶ ଭୁଜା ଡିଜେ ଆସିକି ଆମର ମାର୍କେଟ ଉପରେ ବାଜୁଥିଲା, ଯୋଉଟାକି ଆମର ଯାଜପୁରରେ ଫେମସ୍। ମୁଁ ତ କିଛି ବୁଝିପାରିନଥିଲି, ରାତି 10:30 11ଟାରେ ଖାଲି ଡିଜେଟା ଆସି ଏଇଠି କ'ଣ ପାଇଁ ବାଜୁଥିଲା।